Hello students, welcome to our channel Mathematical Lens, Math for all Competitives. Today's class is RI Code A Math 2021. 51 ରୁ 60 ଯାଇଥିଲା, ଆଜି 61 ରୁ ଷ୍ଟାର୍ଟ କରିବା। Okay, let us start. Question last ପାର୍ଟକୁ ପଳେଇ ଯାଅ। କ୍ୱେଶ୍ଚନ ଲାଷ୍ଟ ପାର୍ଟକୁ, One woman can complete the work. ଗୋଟେ ସ୍ତ୍ରୀ ଲୋକ କେତେ ଦିନରେ କରିବ? ମନେକର ସ୍ତ୍ରୀ ଲୋକଟି କରିବ ଏକ୍ସ ଦିନରେ। କେତେ କରିବ? ଏକ୍ସ ଦିନରେ କାମଟି କରିବ। କ୍ଲିଅର? ଦିନକୁ କେତେ କରିବ? 1 by x, 1 by x. Clear? One second, ତାପରେ ଉପର ଲାଇନ୍ ପଳେଇ ଆସ। One man can do 150 days. ଜଣେ ମ୍ୟାନ୍ କରୁଛି କେତେ, ପୁରୁଷ କରୁଛି କେତେ? 150 ଡେଜ୍ରେ, 150 ଡେଜ୍ରେ। ଦିନକୁ କେତେ କରିବ? 1 by 50। ତା ପୂର୍ବ କ୍ୱେଶ୍ଚିନ୍, 20 ମ୍ୟାନ୍। ତାହେଲେ ଜଣେ ମଣିଷ କରୁଛି 1 ବାଇ 50 ଡେଜ୍ରେ, 20 ମ୍ୟାନ୍ କେତେରେ କରିବ? ଗୁଣନ 20, ଏକ ଗୁଣନ 20, ତାହେଲେ 20 ବାଇ 150। 25 ଗୋଟେ ଓମ୍ୟାନ୍ କରୁଛି 1 ବାଇ ଏକ୍ସ ଦିନରେ, ଦିନକୁ କରୁଛି, ଗୋଟେ ଓମ୍ୟାନ୍ ଦିନକୁ କରୁଛି 1 ବାଇ ଏକ୍ସ ଦିନରେ। 25 ଓମ୍ୟାନ୍ କେତେ କରିବ? ଆଗ 25ରେ ଗୁଣି ଦିଅ, 25 ବାଇ ଏକ୍ସ। ତାହେଲେ 20 ମେନ୍ ଦିନକର କାର୍ଯ୍ୟ, 20 ମେନ୍ର ଦିନକର କାର୍ଯ୍ୟ ଇକ୍ୱାଲ୍ 1 ବାଇ 5 ଡେଜ୍। ମିଶିକିରି କହୁଛନ୍ତି 5 ଡେଜ୍, ଦିନକୁ କେତେ କରିବ? 1 ବାଇ 5। ଏଇଟା ସମାଧାନ କରିଦେବ, ସରିଲା। ହେଲା, ଏକ୍ସ ମୂଲ୍ୟ ଯାହା ବାହାରିବ। ଦେଖିବା, ଏଟାକୁ ଆମେ ସମାଧାନ କରିବା। ସଂଖ୍ୟା ପାଖରେ ସଂଖ୍ୟା ରଖିଦେବା, ଏକ୍ସଟାକୁ ଅଲଗା ରଖିଦେବା। ଦେଖ, 25 by x equal, ଏଟା କାଟିଦିଅ, 1 by 5, 2 by 15, minus minus ହେଇଗଲା 2 by 15। 5 15 loss ଆଉ କେତେ ଆସିଲା? 15। 15 କି 5 ହେଲେ 3, 3 କେ 3, 15 15 ହେଲେ 1, 1 ଦୁଗୁଣେ 2। ତାହେଲେ 25 by x equal 1 by 15। ବଜ୍ରଗୁଣନ କରିଦିଅ, ଏକ୍ସ କେ ଏକ୍ସ, 25 ଇଣ୍ଟୁ 15, 25 ଇଣ୍ଟୁ 15, 375। ତାହେଲେ one man can complete the work 375, one woman can do complete the work 375 days. Answer 375 days. Okay, ଲେଖ। ନେକ୍ସଟ ନମ୍ବର 62। ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି, ତାକୁ କାଟିକି ଆମେ ସର୍ବନିମ୍ନରେ କେତୋଟି ଆମେ ସମଘନ ତିଆରି କରିବା, କି ସମଘନ ତିଆରି କରିବା? କ୍ଲିଅର? ଏଠି ସବୁ ସହଜ ଏଇଟା। ଆୟତଘନର ଘନଫଳ ହରଣ ସମଘନର ଘନଫଳ, ସରିଲା। ବୁଝିଲା ନା ବୁଝିହେଲାନି? ହେଲା, ଆୟତ ଘନ ଘନଫଳ ହରଣ ସମଘନ ଘନଫଳ। ଆୟତ ଘନ ଘନଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ସମଘନ ଘନଫଳ ହେଲା ବାହୁର କ୍ୟୁବ୍, ବାହୁର କ୍ୟୁବ୍। ଏଠି ବାହୁଟା ଦେଇନି, କଥାଟା ଅଛି ସେଇଠି, ବାହୁଟା ଦେଇନି। ଏ କ୍ୱେଶ୍ଚିନ୍ଟା ଓଟିଇଟି ବହିରେ ଥିଲା, ଓଟିଇଟି ବହିର କ୍ୱେଶ୍ଚିନ୍ ଏଇଟା। ହେଲା, ସମଘନର ବାହୁଟା କେତେ ହେବ? ସମଘନର ସବୁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। ସମଘନର ବାହୁ ହେଲା side of cube equal HCF. ସମଘନର ବାହୁଟା ହେବ ଆୟତନ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର କ'ଣ HCF, ଗସାଗୁ। ହେଲା, HCF of 16, 20, 12, 18 centimeter equal 4 centimeter. ହେଲା, 16, 12, 8ର ଗସାଗୁ ବାହାରିବ 4। ହେଲା, ହେଇଗଲା ଏଥର। କ'ଣ? Side of cube is equal HCF of 16, 12, 8. ହେଲା, 16, 12, 8ର ଗସାଗୁ ହେଲା 4 ସେଣ୍ଟିମିଟର। ତାହେଲେ ହେଲା number of cubes equal ଆୟତ ଘନ ଘନଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ସମଘନ ଘନଫଳ ହେଲା ବାହୁର କ୍ୟୁବ୍, ବାହୁ ଗୁଣନ ବାହୁ ଗୁଣନ ବାହୁ। 4, 4 12 କାଟିଲେ 3, 4 କାଟିଲେ 2, 4 3 12 ଦୁଣେ 24। ଚାଲ, 24ଟି ସମଘନ ହେଇପାରିବ। Next number 63, x plus y is equal to 36, 1 by x plus 1 by y equal 1 by 8 ହେଲେ x ଆଉ y ର ମୂଲ୍ୟ କେତେ? ଦେଖ, 1 by x plus 1 by is equal to 1 by 8। ତାହେଲେ ଦୁଇଟା ଆଗ ମିଶାଇ ଦିଅ, ଲସାଗୁ କେତେ ଆସିଲା? X y। ତାହେଲେ x plus y equal to 1 by 8। X plus y ର ମୂଲ୍ୟ କେତେ? 36। X plus y ଜାଗାରେ 36 ଲେଖିଦିଅ। 36 by x y is equal to 1 by 8। ବଜ୍ରଗୁଣନ କରିଦିଅ, x y is equal to 288, 288। ତାହେଲେ କେଉଁ ଦୁଇଟାକୁ ମିଶାଇଲେ ହେବ 36, ଆଉ ସେଇ ନମ୍ବର ଦୁଇଟାକୁ ଗୁଣିଲେ ହେବ 288। ସେ ହେବ 24 ଆଉ 12। ଅପସନ୍ ଦେଖିକି ହେଲେ ହେଇଯିବ।
ଅପସନ୍ ଦେଖିକି ଗଲେ ହେଇଯିବ 24 ଆଉ 12 ହେବ, କାରଣ 24 12 ଥିଲେ 36, 24 କି 12 ଗୁଣି ଦେଲେ 288, 12 ଚଉକ 48, 8 କିଣିଲା 8 କିଣିଲା 4, 12 ଦୁଣେ 24, 4 28, ସରିଗଲା। ଆନ୍ସର୍ ପାଇଲେ। ଆଉ କେଉଁ ଯେଉଁ ଅପସନ୍ ଅଛି, ଆଉ କେଉଁ ଦୁଇଟାକୁ ଗୁଣିଲେ 288 ହେଉନି? ତ ଆନ୍ସର୍ ହେଲା 24 ଆଉ 12। କ୍ଲିଅର୍? କିନ୍ତୁ ଆମେ ଲଙ୍ଗ୍ ଧାରାରେ କଲେ କେମିତି କରିବା? ଯେଉଁମାନେ ପିଲାଙ୍କୁ ପଢ଼ଉଛେ କେମିତି କରିବ? ଏଇଟା ଅଷ୍ଟମ ଶ୍ରେଣୀ କୋଶ୍ଚିନ୍ଟା। ପଢ଼େଇ ଯେଉଁ ପିଲାମାନେ ପଢ଼ଉଛେ କେମିତି କରିବ? ଏମିତି କରିଦେଲେ 5 ମାର୍କ କିଏ ଦେବେନି ନା। ଏଇଟା ଆନ୍ସର୍ ହେଇଗଲା ତୁମ ପାଇଁ, ଠିକ୍ ଅଛି, ବୁଝିଲା? ଲଙ୍ଗ୍ ପ୍ରୋସିଜରଟା କରିଦେଉ, ଯେଉଁଟା 5 ମାର୍କିଆ କୋଶ୍ଚିନ୍ଟା, ଆଉ ପୁରା କ୍ଲିଅର୍ ବି ଆନ୍ସର୍ 24 ଆଉ 12 12। ଦେଖ, ତାହେଲେ ବର୍ତ୍ତମାନ ହେଲା ଏକ୍ସ ପ୍ଲସ୍ ୱାଇ ଅଛି, ଆମର ଆଉ କ'ଣ ଦରକାର? ଏକ୍ସ ମାଇନସ୍ ୱାଇ। ତାହେଲେ ଏକ୍ସ ମାଇନସ୍ ୱାଇ ପାଖକୁ ବାହାର କରିବା। ଏକ୍ସ ମାଇନସ୍ ୱାଇର whole square is equal to x plus ୱାଇର whole square minus 4xy, minus 4xy। X plus y କେତେ ହେଲା? 36। 36 ସ୍କୋୟାର କେତେ? 1296। Minus 4xy, 4x ୱାଇର ମୂଲ୍ୟ କେତେ ହେଲା? 288। 4 ଗୁଣନ 288, 1152 ହେଲା। ଏକ୍ସ ମାଇନସ୍ ୱାଇର ହେଲା। ତାପରେ ଏକ୍ସ ମାଇନସ୍ ୱାଇର ହୋଲ୍ is equal to, ଫେଡ଼ି ଦିଅ ଏଟା, 144ର ବର୍ଗମୂଳ is equal to 12 ଆସିଲା। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କେତେ ହେଲା? 144। ଏକ୍ସ ମାଇନସ୍ ୱାଇ କେତେ ହେବ? ଆଉ ରୁଟ୍ ଓଭର 12 ହେଲା। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଲା? 36 ହେଲା। ଏକ୍ସ ପ୍ଲସ୍ ୱାଇ ହେଲା 36, ଏକ୍ସ ମାଇନସ୍ ୱାଇ ହେଲା 12। ତାହେଲେ ବଡ଼ ସଂଖ୍ୟାଟା କେମିତି ବାହାରିବ? ବଡ଼ ସଂଖ୍ୟା କେମିତି ବାହାରିବ? ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ବିୟୋଗଫଳ। ବଡ଼ ସଂଖ୍ୟା ହେଲା ଯୋଗଫଳ, ଯୋଗଫଳ ମିଶାଣ ବିୟୋଗଫଳ ବିଭକ୍ତ 2, 48 ବାଇ 2 ଇକ୍ୱାଲ୍ 24। ସାନ ସଂଖ୍ୟାଟା କେମିତି ବାହାରିବ? ଯୋଗଫଳ ଫେଡ଼ାଣ ବିୟୋଗଫଳ, ଯୋଗଫଳ ଫେଡ଼ାଣ ବିୟୋଗଫଳ ବାଇ 2, 24 ବାଇ 2 ଇକ୍ୱାଲ୍ 12 ହେଲା। ଏଇଟା ଲଙ୍ଗ୍ ପ୍ରୋସିଜରଟା ବୁଝିହେଲା ତ? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର is equal to ଏତିକି ହେଲା। ତାହେଲେ ଏଇଟା ଉଠେଇ ଦେ, ଏଠି ସ୍କୋୟାର କରିଦେ, ଏକା କଥା ହେଲା, ଏମିତି ବି ହେବ। ଏଥର ବୁଝିହେଲା? ହେଲା, ଏଇଟା ସ୍କୋୟାର କରିଦେଲେ ଏଠି ରୁଟ୍ ଓଭର କରିଦେବ। ଆଉ ଲେଖ। ନେକ୍ସଟ ନମ୍ବର 64। ଏଇ କୋଶ୍ଚିନ୍ରେ ସବୁ ପରୀକ୍ଷାରେ ଆସୁଛି, ସବୁ ପରୀକ୍ଷାରେ, ବ୍ୟାଙ୍କିଂ, ରେଲୱେ, ଷ୍ଟାଫ୍ ସିଲେକ୍ସନ୍, ସବୁ ପରୀକ୍ଷାରେ କୋଶ୍ଚିନ୍ଟା ଆସୁଛି। ଓକେ, ଦେଖ, 15 ଜଣ ଲୋକ ଦିନକୁ 8 ଘଣ୍ଟା କଲେ 36 ଦିନରେ ସାରିଲେ କାମଟିକୁ। ତାହେଲେ କେତେ ଦିନ, 9 ଜଣ ଲୋକ ଦିନକୁ 12 ଘଣ୍ଟା ଲେଖା କାମ କଲେ କେତେ ଦିନରେ ସାରିବେ? ଦେଖ, man hour days, man hour days, X Y Z, 15 men, 15 men, 8 hours, 36 days, 36 days. How many days? Days ବାହାରିବ, ତାହେଲେ ଜେଡ୍ ୱାନ୍ଟା ବାହାରିବ। Will 9 men, 9 men, 12 hours, 12 hours ହେଲା। ଏଇଟା କେଉଁ ବିଷୟର? ଯୌଥ ଚଳନ, compound variation. Clear? Class 8, class 8ର ଏଇ କୋଶ୍ଚିନ୍ଟା ଡାଇରେକ୍ଟ ଅଛି, ଅଷ୍ଟମ ଶ୍ରେଣୀ ଓଡ଼ିଆ ବହିରେ ସିଧା ଏ କୋଶ୍ଚିନ୍ଟି ଡାଇରେକ୍ଟ ବି କୋଶ୍ଚିନ୍ଟି ଅଛି। ଓକେ, ଦେଖ, ତାହେଲେ ଆମେ ବର୍ତ୍ତମାନ ଜେଡ୍ ୱାନ୍ର ମୂଲ୍ୟଟା ବାହାର କରିବା। ଦେଖ, 36 ଏଠି ଲେଖିବା 36 by Z1 equal Z ୱାନ୍ର ମୂଲ୍ୟଟି ବାହାର କରିବା। ଦେଖ, ଜେଡ୍ ୱାନ୍ ଆର ମୂଲ୍ୟ ବାହାରିବ। ଏଟାକୁ ସ୍ଥିର ରଖିବା, ମ୍ୟାନ୍ଟା ସ୍ଥିର, ମ୍ୟାନ୍ଟା ସ୍ଥିର ରହିଲା, ଏତିକି ଦେଖେ, ମ୍ୟାନ୍ଟା ସ୍ଥିର ହେଇକି ଅଛି, ମ୍ୟାନ୍ଟା ସ୍ଥିର। 8 ଘଣ୍ଟା ଲେଖେ କାମ କଲେ ଦିନକୁ, 15 ଲୋକ ସ୍ଥିର ଅଛି, 8 ଘଣ୍ଟା ଲେଖେ ଦିନକୁ କାମ କଲେ 36 ଦିନରେ ସରିଯାଉଛି। ଲୋକ ସଂଖ୍ୟା ସେତିକି ସ୍ଥିର, କନଷ୍ଟାଣ୍ଟ। କ୍ଲିଅର? ତାହେଲେ ୱାଇ ଜେଡ୍ ଭିତରେ ଦେଖିବା, ଏକ୍ସଟା କନଷ୍ଟାଣ୍ଟ, 8 ଘଣ୍ଟା ଦିନକୁ କାମ କଲେ 36 ଦିନରେ ସରିଯାଉଛି। ଯଦି ଦିନକୁ ଅଧିକା ସମୟ କାମ କରିବେ, ଲୋକ ସଂଖ୍ୟା ସେତିକି, ତାହେଲେ କ'ଣ କମ୍ ଦିନରେ ସରିଯିବ। ଆ ଭିତରେ ସମ୍ପର୍କ କ'ଣ ହେଲା? ପ୍ରତିଲୋମୀ ଚଳନ, ଇନଡାଇରେକ୍ଟ ଭେରିଏସନ୍। ଇନଡାଇରେକ୍ଟ ଭେରିଏସନ୍ ଓଲଟେଇ ଦିଅ, 12 ବାଇ 8 equal 12 by 8। Clear? ଦେନ୍ ଆୱାରଟାକୁ ସ୍ଥିର କରିଦିଅ, ଏଇଟା ସ୍ଥିର କରିଦିଅ, ବନ୍ଦ କରିଦିଅ। ଆୱାରଟା କନଷ୍ଟାଣ୍ଟ, ଦିନକୁ 8 ଘଣ୍ଟାଟା କନଷ୍ଟାଣ୍ଟ। 15 ଜଣ ଲୋକଙ୍କୁ ଲାଗୁଛି 36 ଦିନ, ଘଣ୍ଟାଟା କନଷ୍ଟାଣ୍ଟ ସ୍ଥିର ହୋଇକି ଅଛି। ଯଦି ଅଧିକା ଲୋକ ହେବେ କ'ଣ ହେବ? କମ୍ ଦିନରେ ସରିଯିବ। ଯଦି ଅଧିକା ଲୋକ କାମ କରିବେ, ଦିନକୁ 8 ଘଣ୍ଟା ହେଲେ ଅଧିକା ଲୋକ ହୋଇଯିବେ, କମ୍ ଦିନ ସରିଯିବ। ଆଉ ସମ୍ପର୍କ ବି କ'ଣ? ଏକ୍ସ ଜେଡ୍ ସମ୍ପର୍କ, ଇଏ ବି ହେଲା କ'ଣଟେ? ଇନଡାଇରେକ୍ଟ ଭେରିଏସନ୍, ପ୍ରତିଲୋମୀ ଚଳନ। ଏଟା 9/15 ଗୁଣନ 9/15 ସରିଲା। ଏଇଟା ସମାଧାନ କରିଦିଅ। ଏଇଟା ଗୋଟେ ମିନିଟ୍ ସେକେଣ୍ଡ ଭିତରେ ହେଇଯିବ। ଖାଲି ଏଇଟା ତୁମକୁ ଲେଖିବା, ଏଇଟା ଲେଖିବା ବି ଦରକାର ନାହିଁ, ଖାଲି ତୁମେ ବୁଝିବାକୁ ଲେଖୁଛି। ତୁମେ ବୁଝିଗଲେ ଏଇଟା ଏଇଥିରୁ ଦେଖିକି ଏଇ ଇକ୍ୱେସନଟା ବାହାର କରିଦେବ। ବୁଝିଲା? ଏଇଟା କ୍ଲାସ୍ ଅଷ୍ଟମ ଶ୍ରେଣୀ ପିଲା ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ଏଇଟା ଲେଖିବାକୁ ପଡ଼ିବ। ଆମକୁ କ'ଣ ଲେଖିବାକୁ ପଡ଼ିବ? ଆମେ ଲେଖିବା ଦରକାର ନାହିଁ, ଏତିକିରେ ଆମେ ହେଇଗଲା।
ହେଲା, ବୁଝିଲା ତ? ଏଇଟା ସମାଧାନ କରିବା, ଦେଖିବା। ଏଇଟା ସମାଧାନ ଜେଡ୍ ୱାନ୍ର ମୂଲ୍ୟ ବାହାର କରିବା। ପାଠ ହେଉଛି ଏଇଟା ଦେଖି ଆମେ ଏତିକି ଖାଲି ଲେଖିବା, ଆଉ କିଛି କଥା ନାହିଁ। ଏଇଟା ବି ଦରକାର, ତୁମେ ବୁଝିବାକୁ ଏଇଟା ଲେଖିଲେ। ଦେଖ, ହଉ ଦେଖିବା। 4ରେ କାଟିଲେ କେତେ ହେଲା? 4 କାଟିଲେ 3, 4 କାଟିଲେ 2, 3ରେ କାଟିଲେ 3, 3 କାଟିଲେ 5, 3 କି 3 କି ଭୁଲ ହେଲା, 3 କାଟିଲେ 3, 3 କାଟିଲେ 5, ଏଠି 3 ଅଛି, ବୁଝିଲା? 4 କାଟିଲେ 3, 4 କାଟିଲେ 2, 3 କାଟିଲେ 3, 3 କାଟିଲେ 5। କ୍ଲିଅର? ଦେଖ, 3 ତିରିକି 9, 3 ତିରିକି 9, 3 ତିରିକି 9, 36, 36 9 କଲେ 4, 5 ଗୁଣେ 10, ଚଉକୁ 40 ହେଇଗଲା। ବୁଝିହେଲା? ସେ ଗୋଟେ ଲାଇନ୍ରେ ହେଇଯିବ, ବୁଝିହେଲା ତ? 3 ତିରିକି 9, 36, ଲବକୁ ଲବ ହରଣ ହେବ, ହରକୁ ହର ହରଣ ହେବ। 3 ତିରିକି 9, 36 9 ହେଲେ ଭାଗଫଳ 4। ବଜ୍ରଗୁଣ କରିଦିଅ, 2 5 10 ଚଉକୁ 40, Z1 is equal 40, 40 ଦିନର ହେବ। ହେଲା? How many days? 40 days. Next number 65. If the external and internal circumference of the ପରିସୀମା, circumference of a circular road 396 metre and 392 metre ହେଲେ ରାସ୍ତାର ପ୍ରସ୍ଥ କେତେ? ବଳୟକାର ରାସ୍ତାର ପ୍ରସ୍ଥ କେତେ? ବଳୟକାର ରାସ୍ତାର ପ୍ରସ୍ତାବ ଚିତ୍ରଟା ଦେଖ। ଏଟା ହେଲା ସ୍ମଲ୍ ଆର୍, ଏଟା ହେଲା କ୍ୟାପିଟାଲ ଆର୍। 396 ମିଟର, ଏଇଟା ହେଲା 300, ଏଇ ପରିସୀମାଟା ହେଲା କେତେ? 396। ଏଇ ପରିସୀମାଟା ହେଲା 392। ପ୍ରଶ୍ନ କହୁଛି ଏଇଟା କେତେ? ଏଇଟା କ'ଣ? ଆର୍ ମାଇନସ୍ ଆର୍। ଏଇ ବଳୟର ଏଇଟା ହେଲା ରାସ୍ତାର ପ୍ରସ୍ଥ ଆର୍ ମାଇନସ୍ ଆର୍। ପ୍ରଶ୍ନ ହେଲା ଆର୍ ମାଇନସ୍ ଆର୍ କେତେ, ଏଇଟା କେତେ? କ୍ଲିଅର? ଦେଖ, ତାହେଲେ ଏଠି ଆମେ କ'ଣ ପକେଇବା? ଏଠି ପକେଇଦେବା ପରିସୀମା, ବାହାରର ପରିସୀମା ଫେରାଣ ଆମର ପରିସୀମା ଦେଇଛି, ତାହେଲେ ପରିସୀମା ସୂତ୍ର ପକେଇଦେବ 2 pi r minus 2 pi r equal to 396 minus 392। ଏଇଟା ହେଉଛି ବୃତ୍ତର ପରିସୀମା ସୂତ୍ର, 2 ପାଇ ଆର୍ ହେଲା। 2 ପାଇ କମନ୍ ନେଇଗଲେ ଆର୍ ମାଇନସ୍ ଆର୍ ଇକ୍ୱାଲ୍ 44, 2 ଗୁଣନ ପାଇର ମୂଲ୍ୟ 22 ବାଇ 7 whole into r minus r equal to 44। 22 22 ଦୁଗୁଣେ 44, 44 କଟିଗଲା, r minus r is equal to 7 K 7, R minus ହେଲା 7। ବଳୟର ପ୍ରସ୍ଥ ହେଲା ୱାଇଡ୍ ହେଲା, width of the road 7, ଏଟା ମିଟର ଥିଲା, ଆନ୍ସର ମିଟର ଆସିବ, 7 ମିଟର। କ୍ଲିଅର? ଲେଖ। Next number 66, the volume of cylinder, the volume of cylinder, volume of cylinder, volume of cylinder, ଏଟା ହାଇଟ୍, ଏଟା ଆର୍, ଏଟା H. The volume of cylinder, cylinder volume ଆୟତନ ହେଲା 1232 ମିଟର କ୍ୟୁବ୍, ଘନ metre. CSA, curved surface area, curved surface area, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ CSA, curved surface area ହେଲା 176 ମିଟର ସ୍କୋୟାର ହେଲେ find the circumference of its base. Circumference ହେଲା ପରିସୀମା, ବେସ୍ ହେଲା ଏଇଟା ପରିସୀମା, ଏଇଟା ବୃତ୍ତର ପରିସୀମା ଲାଷ୍ଟ ବାହାରିବ। ବେସ୍ର ପରିସୀମା ବୋଲେ କ'ଣ? ଏଇଟା ବେସ୍ଟା ହେଲା ବୃତ୍ତ, ବୃତ୍ତର ପରିସୀମା କେତେ? ପ୍ରଥମ କଥା ଦେଇଛି କ'ଣ? ଦ ଭଲ୍ୟୁମ୍ ଅଫ୍ ସିଲିଣ୍ଡର 1232। ଭଲ୍ୟୁମ୍ ଏଇଟା ଏୟାର, ବାୟୁରେ କେତେ ସ୍ଥାନ ଏଇ ଏଇଟା ମନେକର ସିଲିଣ୍ଡର ହେଲା, ବାୟୁରେ କେତେ ସ୍ପେସ୍ ଅଧିକାର କଲା ସେଇଟା ହେଉଛି ଭଲ୍ୟୁମ୍। ତଳେ ଭୂମିରେ କେତେ ସ୍ପେସ୍ ଅଧିକାର କଲା ସେଇଟା ହେଉଛି ତାର କ'ଣ? କର୍ଭ ସର୍ଫେସ୍ ଏରିଆ, ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ ବା ବକ୍ରପୃଷ୍ଠତଳର କ୍ଷେତ୍ରଫଳ। ଭୂମିରେ କେତେ ଅଧିକାର କଲା ସେଇଟା ହେଉଛି କ୍ଷେତ୍ରଫଳ। ବାୟୁରେ କେତେ ଅଧିକାର କଲା, ବାୟୁରେ ଏରିଆରେ, ଏୟାରରେ, ସେଇଟା ହେଉଛି ତାର ଘନଫଳ। ଓକେ, ବା volume. Cylinder of volume pi r square h. Curved surface area ହେଲା 2 pi r into h, 2 pi r h। ଏଟା ସୂତ୍ରଟା ଘୋଷିବ, ପରିଧି ସୂତ୍ରଟା ଘୋଷିବ, ଏଟା ଦଶମର ହେଲା। ତାହେଲେ ଏଟା କେତେ ହେଲା? 1232, 1232 metre cube by 2 pi r h କେତେ ହେଲା? କର୍ଭ ସର୍ଫେସ୍ ଏରିଆ 176, 176 metre square. 6 ଦୁଗୁଣେ 6 ସତା 42, 6, ତାହେଲେ କେତେ ହେବ? 7 ମିଟର ସ୍କୋୟାର କଟିଗଲା, ସ୍କୋୟାର ଏଠି କ୍ୟୁ ଥିଲା, ଏଠି କ୍ୟୁ ଥିଲା, ତାହେଲେ ରହିଲା କେତେ? ମିଟର। କ୍ଲିଅର? ତାହେଲେ ଏଟା 7, ଏଟା କେତେ ହେଲା ଏପଟେ? 7 ମିଟର, 7 ମିଟର ଏପଟରେ ଆସିଲା।
ଦେଖ, ଏଠି ଏଚ୍କୁ ଏଚ୍ କଟିଲା, ପାଏକୁ ପାଏ କଟିଲା, ଆର୍ କଟିଲା, ସ୍କୋୟାର କଟିଲା, ରହିଲା କେତେ? ଆର୍ ବାଇ ଟୁ। କ୍ଲିଅର? ତାହେଲେ ଆର୍ is equal to 7 ଗୁଣି 14 ମିଟର। ଆର୍ ହେଲା 14 ମିଟର, ଆର୍ ହେଲା ବ୍ୟାସାର୍ଦ୍ଧ ହେଲା। ସେ ପ୍ରଶ୍ନ କହୁଛି ଏଇଟା କେତେ, ଭୂମିର ପରିସୀମା କେତେ? ଫାଇଣ୍ଡ ଦ ସର୍କମଫରେନ୍ସ, ପରିସୀମା ଅଫ୍ ଇଟ୍ସ ବେସ୍। ବେସ୍ ହେଲା ଭୂମି, ଭୂମିର ପରିସୀମା କେତେ? ଭୂମିଟା ବୃତ୍ତ, ବୃତ୍ତର ପରିସୀମା 2 pi r, 2 pi r, 2 pi r। 7କୁ 14 କାଟି ତ 2, 22 24 88, 88। ଏଇଟା ମିଟର କ୍ୟୁବ୍ ଥିଲା, ଏଇଟା ମିଟର ଆସିବ। ପରିସୀମା କେତେ ହେବ? 88 ମିଟର। ଆନ୍ସର ଆସିବ 88 ମିଟର। ନେକ୍ସଟ 67, 0.86363 ଉପରେ ବାର ଅଛି। କନଭର୍ଟ ଦ ରାସନାଲ ନମ୍ବର, ପରିମେୟ ସଂଖ୍ୟାରେ ପରିଣତ କର। କନଭର୍ଟ ଇନ୍ ରାସନାଲ ନମ୍ବର, ପରିମେୟ ସଂଖ୍ୟାରେ ପରିଣତ କର। ପରିମେୟ ସଂଖ୍ୟାରେ ଭଗ୍ନାଂଶରେ ପରିଣତ କରିବା। ଦେଖ, ଆର ଗୋଟେ ସହଜ ଟ୍ରିକ୍ଟେ ହେଲା 863 ମାଇନସ୍ ଯାହା ଉପରେ ବାର ନାହିଁ ସେଟା ଫେଡ଼ିଦେବ, ଯାପରେ ବାର ନାହିଁ ସେଟା ଫେଡ଼ିଦେବ, ଡିଭାଇଡେଡ଼ ବାଇ ଆ ପାଇଁ 9, ଆ ପାଇଁ 9, 9, 9, ଆ ପାଇଁ 10, 10 ଆକୁ ଗୁଣିଦେବ, ଶୂନ ହେବ। ଆଉ କ'ଣ ହେଲା? ଏଇଟା ସବୁଠୁ ସହଜ। ଏଇଟା ଟ୍ରିକ୍ଟା ଥିଲା ପୁରୁଣା ବହିରେ, ଏବେ ଆଉ ନାହିଁ। ହେଲା, ଏ ଟ୍ରିକ୍ଟା ପୁରୁଣା ବହିରେ ଥିଲା, ବଦଳିଗଲାଣି ବହି ଏବେ। କେଉଁ ସପ୍ତମ ଶ୍ରେଣୀରେ ଥିଲା ଏ ଗଣିତଟା, ପୁରୁଣା ବହି। ଏଇଟା ସବୁଠୁ ସହଜ ଧାରା ହେଲା, ବୁଝିଗଲା ତ? ଏଇଟା ଲେଖିଦେବ, ଯେଉଁଟାରେ ବାର ନାହିଁ ସେଇଟା ମାଇନସ୍ ହେବ ବାଇ, ଆଉ ଯେଉଁଟା ବାର ଅଛି ତା ପାଇଁ 9, ଯାହା ପଟେ ବାର ନାହିଁ ତା ପାଇଁ ଶୂନ ଦେଇଦେବ। ହେଲା, 863ରୁ 8 ଗଲା କେତେ ହେବ? 855। 13ରୁ 8 ଗଲେ 5, 855, 855 ବାଇ 990, 990। ହଁ, କହୁଛି ରହିଥ। ଏଇଟା ସଂଖ୍ୟା ଥିଲେ କ'ଣ? ଏଇଟା ମୁଁ ସଲ୍ଭ କରିଦିଏ। ଏକ ଘରେ 5 ଅଛି, ଏକ ଘରେ ଶୂନ ଅଛି, 5ରେ କଟିଯିବ। 5 5 10, 8 18, 18 ହେଉଛି ମାନେ ଯୋଗଫଳ 18, 9ରେ ଛିଣ୍ଡିଯିବ। 9 9 18, 9ରେ ଛିଣ୍ଡିଯିବ, 9ରେ ଛିଣ୍ଡିବ, 5 ଛିଣ୍ଡିବ, 9 ପଞ୍ଚା 45 ହରିଦିଅ। ଆକୁ 45 ହରିଦିଅ, ଆକୁ 45 ହରିଦିଅ। ହେଲା, 45 କାଟିଲେ କେତେ ହେଲା? 22। 45 କାଟିଲେ 19 ହେଲା, 19 ବାଇ 22 ଆନ୍ସର୍ ହେଲା। କ୍ଲିଅର? ଦେନ୍ କ'ଣ କହୁଥିଲ? ଏଠି ସଂଖ୍ୟା ଥିଲା। ହଁ, ମନେକର ସପୋଜ କୋଶ୍ଚିନ୍ ଏମିତି ଥାନ୍ତା, 2.863 ବାର ଏସ୍ ଟୁ ପ୍ଲସ୍ ହେଲା, ତାପରେ 863 ମାଇନସ୍ 8 ବାଇ 990, 990, ବାସ୍ ହେଲା। ଏଇଟା ଯାହା ଏଇଟା ଦୁଇଟା ମିଶାଇ ଦେବ। ଆଉ କ'ଣ? ଏଇଟା 22 ଥାନ୍ତା, ଏଇଟା 22 ରହିବ। ଏଇଟା 123 ଥାନ୍ତା, ଯାହା ଥିଲା ଧାରାଟା ହେଲା ଏ ଧାରା। କ୍ଲିୟର? ଆନ୍ସର୍ ତମର ଏଇଟା, ଏଇଟା ଖାଲି ବୁଝାଉଥିଲି, ଆନ୍ସର୍ ଏଇଟା। ନେକ୍ସଟ 68, 4 ବାଇ 9ର 1 ବାଇ 2 ଘାତ ହେଲେ 4 4 ଅକ୍ତ 9ର ବର୍ଗ, 1 ଅକ୍ତ 2 ଘାତ ବର୍ଗମୂଳ ହେଲା। ଆଉ ସବୁବେଳେ ମନେ ରଖ, ତାର ହରଟା ଯାହା ଥିବ ଏଇ ସଂଖ୍ୟାଟାକୁ ଏଇ ସଂଖ୍ୟାଟା ନିଶ୍ଚିତ ମନେକର 64 ଅଛି, ହର 3 ତ ଗୋଟେ ସଂଖ୍ୟାର ନିଶ୍ଚିତ 3 ଘାତ ହେବ ଏଇ ସଂଖ୍ୟାଟା, କାରଣ ହର ଯେତିକି ଏଇ ସଂଖ୍ୟାଟା ଗୋଟେ ସଂଖ୍ୟାର ସେତିକି ଘାତ ହେବ। ଆର ହରଟା ଯେତିକି 64 ହେଲା କେତେ? 4ର କ୍ୟୁବ୍, 4ର କ୍ୟୁବ୍ ହେଇଗଲା 64 ଇଣ୍ଟୁ 2 ବାଇ 3 ହେଲା, ଇଣ୍ଟୁ 3 କେ 3 1 4 ଭକ୍ତ 3, 4 ଭକ୍ତ 3 ଟୁ the power -1। ବର୍ଗମୂଳ ଉଠିଲା 2 ବାଇ 3 ଗୁଣନ 3 3 କଟିଲା, 4 ସ୍କୋୟାର 16 ଗୁଣନ ମାଇନସଟା କଟିଯିବ, ମାଇନସଟା ଉଲଟିଯିବ, 3 ବାଇ 4, 3 ବାଇ 4, 3 3 କଟିଗଲା, 4 କି 16 କଟିଲା କେତେ? 4, 4 ଦୁଣେ 8, ଆନ୍ସର ହେବ କେତେ? 8। ନେକ୍ସଟ ନମ୍ବର 69, ଆଉ ସମାଧାନ କରିବା। ଦେଖ, ଲସାଗୁ ଏଠି କେତେ ଆସିଲା? ଏଇଟା ମିଶ୍ରଣ ଅଛି, ମିଶାଇ ଦିଅ। ଲସାଗୁ ଆସିଲା କେତେ? X plus y, x minus y, x plus y, x minus y। ଏକ୍ସକୁ ଏଥିରେ ଗୁଣିବା କେତେ ହେବ? ଏଇଟା ଗୋଟେ ମିଶାଇ ଦେବ, ତାହେଲେ x x square minus x y plus ୱାଇକୁ ଏଥିରେ ଗୁଣିବା, x y plus y square ହରଣ x minus y, x plus y। ଲସାଗୁ ଆସିଲା କେତେ? ସେ x plus y whole into x minus y। ଏକ୍ସକୁ X ଗୁଣିବା X square, ଏକ୍ସକୁ ୱାଇରେ ଗୁଣିଲେ ଏକ୍ସ ୱାଇ ମାଇନସ୍ ୱାଇକୁ ଏକ୍ସରେ ଗୁଣିଲେ x y, minus minus plus ହେଇଯିବ, ୱାଇ ସ୍କୋୟାର, ୱାଇ ସ୍କୋୟାର। ଦେଖ, minus x y plus x y କଟିଗଲା, plus x y minus x y କଟିଗଲା, ରହିଲା କେତେ? X square plus y square, x square plus y square, a plus b whole into a minus b, x square minus y square ହରଣ X square plus y square, x square plus y square, x plus y, x minus y, x square minus y square, ସୂତ୍ରଟା ପଡ଼ିଗଲା, is equal to 1। ଦୁଇଟାକ ସମାନ ହେଲା, 5 ହରଣ 5 is equal 1, ଏଇଟା ହରଣ ଏଇଟା is equal to 1। କ'ଣ ଆନ୍ସର୍ ଆସିବ କେତେ? 1। ଏଇଟା ଗୁଣନ କରି ଉଲ୍ଟିଲେ କଟାକଟି ହେବ, କ'ଣ ହେଲା? ଏଇଟା ତ ଏକା କଥା। କ'ଣ ଏଇଟା ଦୁଇଟାକ ସମାନ ଅଛି, ହରିଦେଲେ କେତେ ଆନ୍ସର୍? 1 ଆସିବ। ନେକ୍ସଟ ନମ୍ବର 70। କିଏ ହସିଲା କିରେ? କ'ଣ ଏଇଟା କଷ୍ଟ ନାହିଁ, ଏଇଟା ସହଜ। ଏଇଟା ହେଲାନି? ଦେଖ, ହଁ, 10 ପ୍ରତି ଏପିସୋଡ଼ରେ 10ଟା କୋଶ୍ଚିନ୍ ହେବ, ପ୍ରତି ପାର୍ଟରେ 10ଟା କୋଶ୍ଚିନ୍ ହେବ। କ୍ଲିଅର? ତୁମକୁ ଦେଖିବା ପାଇଁ ସହଜ ହେବ। କେଉଁ କୋଶ୍ଚିନ୍ ଗୋଟେ ପର୍ଟିକୁଲାର ଗୋଟେ କୋଶ୍ଚିନ୍ ଖୋଜୁଥିବ, ଯଦି 50ଟା କୋଶ୍ଚିନ୍ ତ ଖୋଜୁଥିବ, କେଉଁଠି ଆଡ଼େ ସାଡ଼େ ହେଉଥିବ। ତ ପ୍ରତି ପାର୍ଟ 10 10ଟା ହେଲେ ଯେଉଁ କୋଶ୍ଚିନ୍ଟା ସାଙ୍ଗେ ସାଙ୍ଗେ ଯେଉଁ ପାର୍ଟରୁ ପାଇଯିବ। କ୍ଲିଅର? ଓକେ। କ'ଣ ହେଲା? କଷ୍ଟ ନା? ଏଇଟା ସବୁଠୁ ସହଜ। ତୁମକୁ ଯେଉଁଟା ନ ଆସିଲା କଷ୍ଟ ନାହିଁ। ଦେଖ, ହଉ ଦେଖିବା। X plus 2 3 to the power x minus 2, ଠିକ୍ ତ? ଏଇଟା କେତେ ହେଲା? 2 ଗୁଣନ 3, 96। 2 ଗୁଣନ 3 କରିଦିଅ, ହେଇଗଲା। ଆଉ କ'ଣ? 2 ଗୁଣନ 3, 32 ତିରିକି 96, 32 ତିରିକି 96। ଆର ଗୁଣନୀୟକ ବାହାର କରିଦିଅ। 32 ତିରିକି 96, ତାହେଲେ 2 କେତେଟା ହେବ? 5ଟା। 2 ଦୁଇର 5 32, ଗୁଣନ 3, 3 1 7 ହେଇଗଲା। ଆର ଗୁଣନୀୟକ ବାହାର କରିଦିଅ। 2 5ଟା 2 ବାହାର, ଟୁ the power 5, 3 ଗୋଟେ, 3 ଟୁ the power 1, ସରିଲା। 2 କେ 2 ସମାନ, 3 କେ 3 ସମାନ। ବୁଝିହେଲା ନା ବୁଝିହେଲା? କ୍ଲିଅର? ତାହେଲେ to the power x plus 2 equal to the power 5, ଆଧାର ସମାନ ହେଲା, ଘାତର ତାହେଲେ ଘାତ କ'ଣ ସମାନ ହେବ? X plus 2 equal to 5, x is equal to କେତେ? 3। 2 ପ୍ଲସ୍ ଅଛି, ଏକ୍ସ is equal to 3 ହେଲା। କ'ଣ ହେଲା? 3। ହଁ, ସେ ଆସିବ, ଏଇଟା ବି ସମାନ ଆସିବ ଏକ୍ସ। ଦେଖିବା, ହେଉଛି 3 to the power x minus 2 equal 3 the power 1। ଆଧାର ସମାନ ହେଲା, ଘାତ ସମାନ ଆସିବ। X minus 2 is equal to 1, x is equal minus 2ଟା ଗୋଟେ ପ୍ଲସ୍ ହେଇଯିବ, 3 ହେଲା, ଏକ୍ସ is equal to 3। ଏଇଟା ଏମିତି ହେବ କୋଶ୍ଚିନ୍ଟା ହେଲା ନା? ଏଇଟା ଏମିତି ହିଁ ହେବ, ତୁମେ ଇଆଡ଼ୁ ସିଆଡ଼ୁ ଘାଣ୍ଟୁଥିବ ଆଉ କ'ଣ। କ୍ଲିଅର? 10ଟା କୋଶ୍ଚିନ୍ ହେଲା, ନେକ୍ସଟ ପାର୍ଟରେ ଆଉ 10ଟା କୋଶ୍ଚିନ୍ ହେବ। Okay, thanks.